ସଂସଦରେ ଆରମ୍ଭ ହେବ ପୁରୁଣା ପରମ୍ପରା, ସ୍ଥାପିତ ହେବ ରାଜଦଣ୍ଡ ବା ସେନଗୋଲ। ତାମିଲନାଡୁର ପାରମ୍ପରିକ ବିଦ୍ୱାନ ମୋଦିଙ୍କୁ କରିବେ ହସ୍ତାନ୍ତର। କୁହାଯାଉଛି, ଇଂରେଜ ନେହେରୁଙ୍କୁ ଦେଇଥିଲେ ଏହି ଶାସନ ଦଣ୍ଡ। ଆଲାହାବାଦ ମ୍ୟୁଜିୟମରେ ରହିଥିଲା ଏହି ଦଣ୍ଡ। ଆସନ୍ତା 28 ତାରିଖରେ ସଂସଦର ନୂତନ କୋଠାକୁ ଉଦ୍ଘାଟିତ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୂଆ ଭବନରେ କ୍ଷମତା ହସ୍ତାନ୍ତରଣ ପ୍ରତୀକ ସେନଗୋଲ ବା ରାଜଦଣ୍ଡ ସ୍ଥାପନ କରିବେ। ସୂଚନା ରହିଛି, ସେନଗୋଲ ଚୋଳ ସାମ୍ରାଜ୍ୟର ପରମ୍ପରା। ସେତେବେଳେ ଯିଏ ରାଜା ହେଉଥିଲେ, ତାଙ୍କୁ ରାଜଦଣ୍ଡ ଦିଆଯାଉଥିଲା। ତାମିଲ ଭାଷାରେ ଏହାର ଅର୍ଥ ସମ୍ପଦରୁ ସମ୍ପନ୍ନ। 1947 ଅଗଷ୍ଟ 14 ତାରିଖ ଦିନ ରାତି 10ଟା 45ରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଇଂରେଜ ହାତରୁ ସେନଗୋଲ ଗ୍ରହଣ କରିଥିଲେ। ସେତେବେଳେ ଏହାକୁ ତାମିଲନାଡୁରେ ମଗାଯାଇଥିଲା। ସେନଗୋଲ ବର୍ତ୍ତମାନ ପ୍ରୟାଗରାଜର ଏକ ସଂଗ୍ରହାଳୟରେ ରଖାଯାଇଛି। ଏବେ ଏହାକୁ ଦେଶ ସମ୍ମାନରେ ସଂସଦ ଭବନରେ ବାଚସ୍ପତିଙ୍କ ଆସନ ପାଖରେ ରଖିବା ପାଇଁ ନିଷ୍ପତ୍ତି ହୋଇଥିବା ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।